ଏଇଠି ଶୋଇଛନ୍ତି ଦେଖ, ତିନିଟା ଲାଗିଲେଣି, ଚାରିଟା ଖଣ୍ଡେ ଲାଇନ୍ ହେଇକି ଶୋଇଛନ୍ତି। ହଁ, ଆଚ୍ଛା, ଇଏ ହେଲା ବଳିଆ କୁକୁର। କଲରା ପତ୍ରିଆ ବାଘ ତ ମିଳିଲାନି, ହେଲା ବଳିଆ କୁକୁର। ଗୋଟେ ବଳିଆ କୁକୁର ବାଉଁଶ ବୁଦା ମୂଳେ ଅଛି, ଆଉ ଗୋଟେ କାନ୍ଥ କରରେ ଅଛି। ଆଚ୍ଛା, ଏଇ କଣରେ ଅଛି, ଦେଖିପାରୁଥିବେ। ଏଇଠି ବାଘ ଦେଖିଲେ, ସେ ଠିଆ ହେଇଛି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ମାନେ ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳ 9:30। ଆଉ ଭାଇ, 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ ଜେଜେ ଜେଜାର କାମକୁ ବାହାରିଲେଣି, ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ଧୀରେ ଧୀରେ ମୁଣ୍ଡ ଉପରକୁ ଆସିଲେଣି ଯେ ଅନେଇ ହେଉନି। ତା ସାଙ୍ଗକୁ ପଲସର ମର୍ଣ୍ଣିଂ। ତ ଆମେ ଖୁଡ଼ିଆ ମାନେ ଆଜି ଟିକେ ଲେଟ୍ରେ ଉଠିଥିଲୁ। ତା ସାଙ୍ଗକୁ ଆଜି ତ କିଛି ସେମିତି କିଛି କାମ ହିଁ ନାହିଁ। ତ ଆଜି ହେଉଛି କି ବାର ନା, ଆଜି କି ବାର? ବ୍ଲଗ୍ ଅଲରେଡ଼ି 2 ଦିନ ବନ୍ଦ ହେଲାଣି, କି ବାର ବି ମୋର ମନେ ପଡ଼ୁନି। କି ବାର? ଗୁରୁବାର ବୋଧେ ନା କ'ଣ? ଛାଡ଼, ଯେଉଁ ବାର ହେଉଛି ହଉ, ଆମକୁ କାମର ମତଲବ। ଗୁରୁବାରଟି କ'ଣ ଅଛି ଆମର? ତ ବର୍ତ୍ତମାନ ଚାଲ, ପ୍ରେମ ଭାଇ ଉଠି ସାରିଲାଣି, ଆମେ ବାହାରିବୁ କେଉଁଠିକି? ଏଠି ଚା ଫା ପିଆ ପିଇ କରିବୁ। ତ ବାକି ରିଭ୍ୟୁ ଭିଡ଼ିଓଟା ମୋର ଗୋଟେ ଆଗ ଆସିବ। ଏ ବ୍ଲଗ୍ଟା ଆସିବା ଆଗରୁ ଗୋଟେ ରିଭ୍ୟୁ ଭିଡ଼ିଓ ଆସିବ, ତାପରେ ଯାଇକି ଆସିବ ମୋର କେଉଁଟା ନା ବ୍ଲଗ୍ଟା। ତ ଆଉ ଲେଟ୍ ନ କରିକି ଯଥାଶୀଘ୍ର ଯିବା, ରିଭ୍ୟୁ ଭିଡ଼ିଓ ବନାବନି କାର୍ଯ୍ୟକ୍ରମରେ ଲାଗି ପଡ଼ିବା। କାହିଁକିନା 2 ଦିନ ହେଲାଣି ଚ୍ୟାନେଲ୍ ବନ୍ଦ ହେଇକି ପଡ଼ିଛି। ତା ସାଙ୍ଗକୁ ପ୍ରେମ ଭାଇ ପାଖରେ କ୍ଲିପ୍ ଅଛି, କ୍ଲିପ୍ ନେଇକି ମୋତେ ଯଥାଶୀଘ୍ର ବନେଇବାକୁ ପଡ଼ିବ ଏବଂ ଆପଣଙ୍କ ପାଖକୁ ଭିଡ଼ିଓଟାକୁ ଛାଡ଼ିବାକୁ ପଡ଼ିବ। ତମେ ଜଷ୍ଟ ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ଆଉ ସମୟ ହେଲାଣି କେତେଟା ନା 10:45। କାହିଁକିନା ଆମେ ଟିକେ ପ୍ରେମ ଭାଇ ସେଠି ଚା ଫା ପିଇବା। ମୁହଁଟା ଟିକେ ଅବାଗିଆ ଦେଖାଯାଉଛି, କଳା କଳା ଦେଖାଯାଉଛି, ନହେଲେ ତ ଯେଉଁ ସୁନ୍ଦରିଆ ମୁହଁ, ଛାଡ଼, ମୁଁ ଫୁ ଛାଡ଼। ତ ସେପଟେ ଦେଇ ତାର ଶୋଇଛି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 11 ବାଜିବା ପାଖାପାଖି ହେଇଗଲାଣି। ଚାଲ, ଦେଇ ପାଖକୁ ଟିକେ ଯିବା। ଦେଇ ତାର ଶୋଇଛି, ଉଠିବ କି ନା ନାହିଁ କେଜାଣି। ଦେଇଲ ଆଉ ଦେଇ ତାର ଶୋଇଛି। ହଁ, ତୁ ଶୋଇଥା ଆମର। ଆଜି ଭଲ ଲାଗୁନି? ଆଚ୍ଛା, ହଉ, ଆଉ ଠିକ୍ ଅଛି। ଏ ଉଠିଲା, ମୋ ଦେଇ ଉଠିଲା ରେ।
ମୁଁ ଡାକୁଛି ତପନ ତପନ, କାହିଁ ଶୁଣିବ?
ତ ଚାଲ, ଦେଇ ତାର ଉଠିଲା। ମୁଁ ଟିକେ ଆସୁଛ ମାର୍କେଟ ଏଠୁ ବୁଲାବୁଲି କରିକି। ଭଲ ଲାଗୁନି ଘରେ ବସି ବସିକା, ବିରକ୍ତ ଲାଗିଲାଣି। କୁଆଡ଼େ ଯିବୁ?
ମାର୍କେଟ ଆଡ଼େ।
ତମେ ଯିବ?
ମୁଁ ଖରା ଯିବିନି।
ତମ ଘରେ ବସିଥାଅ।
କଳା ହେଇଗଲେ ଭାରି କଷ୍ଟ।
ଗୋରା ଲୋକଟା।
କଳା ହେଇଗଲେ ଭାରି କଷ୍ଟ।
ତମେ ଖାଅ। ଖରା ପୁରା ଜୋରେ ହେଲାଣି। ଦେଇକି ମୁଁ ଡାକି ଦେଇକି ଆଇଲି, ଦେଇ ତାର ଉଠିକି ଆଇଲାଣି। ଦେଇ, ତୁ କୁଆଡ଼େ ଆଇଲୁ? ବିରି କହିବୁ। ମାନେ ଆଜି ତ ସକାଳୁ କୁଆଡ଼େ କିଛି କାମ ନାହିଁ। କାମ ନଥିବା ସାଙ୍ଗକୁ ଘରେ ବସି ବସି ବିରକ୍ତ ହେବା ଛଡ଼ା ଆଉ କିଛି କାମ ନାହିଁ। ବାକି ମୋତେ ଖାଲି ଟିକେ କଟକ ଯିବାକୁ ପଡ଼ିବ, ଜଗନ ହରିକା ଆସୁଛନ୍ତି କିଛି କାମରେ। ତ କଟକ ଯିବି କେତେବେଳେ, ସେତେବେଳେ ଫୋନ୍ କରି। ଟାଇମ୍ ତ ଏଠି ଅଲମୋଷ୍ଟ ହେଲାଣି କେତେଟା? 11ଟା ବାଜିଗଲାଣି। ଆଉ ଲେଟ୍ ନ କରି ବାହାରି ଚାଲ, ଟିକେ ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଇଲା ପରେ ଦେଇ ତ ଶୋଇବୁନି?
ନାଇଁ, ଶୋଇଛି କଣ ସବୁବେଳେ ଶୋଉଛି?
ହାଁ?
ସବୁବେଳେ କଣ ଶୋଉଛି ମୁଁ?
ଆଚ୍ଛା, ସବୁବେଳେ ଶୋଉନୁ?
ନା, ମୁଁ ଆଜି
ଏବେ ଶୋଇକି ଉଠିଲି, ମୁହଁ ଦେଖାଯାଉଛି।
ମୁଣ୍ଡ ଧୋଇଛି, ଥଣ୍ଡା ଲାଗିଲା।
ଏବେ ବା ଶୋଇକି ଉଠୁଛି, ଦେଖାଯାଉଛି ସେଇଠି।
ହଁ, ତତେ ଦେଖାଯାଉଥିବ ତ, ଆଖିଟା ତ।
ମୋ ଆଖି ଖାଲି ତତେ ଦେଖିପାରୁଛି, ଆଉ କାହାକୁ ଦେଖିପାରୁନି ଲୋ।
ଦେଖିପାରୁନୁ?
ମୋ ଆଖି ଖାଲି ତତେ ଦେଖୁଛି।
ମତେ ଦେଖୁତା।
ମାନେ କୋଉ ରେଟ୍ରେ ଦେଇ ଖରା ହେଲାଣି ଦେଖୁଛୁ?
ହଁ ବା।
ମୁଣ୍ଡ ଖରାପ ହେଲାଣି। ଖରାରେ ଏଇକା ଯଦି ଏ ଖରା ରେଖା ଯଦି କୁଆଡ଼େ ଅଧଘଣ୍ଟା ଖଣ୍ଡେ ଚାଲିକି ପଳେଇ ଆସିବା।
ମୁଁ ଆଜି ମୁଣ୍ଡ ଧୋଇଦେଲି ତ ସବୁ ବେଶୀ ଥଣ୍ଡା ହେଇଗଲା।
ମୁଣ୍ଡ ଧୋଇଲି ବୋଲି ବେଶୀ ଥଣ୍ଡା ହେଇଗଲା?
ହୁଁ, ଆଜି ମଙ୍ଗଳବାର, ଚୈତି ମଙ୍ଗଳବାର।
ଆଚ୍ଛା।
ଆଉ
ଓଷା ବାହା ତମର ସବୁ ଚାଲିଛି। ରୋଗ ବୈରାଗ ହେଲାଣି, ତମ ମନା କରାହେଲା ସବୁ ଗୋଟେ ଗୋଟେ ଧୀରେ ଧୀରେ ବନ୍ଦ କର।
ହଁ, ଆଉ ରୋଗ ବୈରାଗ ହେଲା ବୋଲି ଧର୍ମକୁ ଛାଡ଼ିଦବୁ ଆଉ?
ମାନେ ଧର୍ମକୁ ଛାଡ଼ିବା କଥା କହିନି ତ।
ତାହେଲେ?
ତମେ ସେ ବାର ମାନ, ତମେ ମେଡ଼ିସିନ ବର୍ଷ 12 ମାସ ଯାକ ମେଡ଼ିସିନ ଖାଉଛ। ତେଣୁକରି ଆଜ୍ଞା ଯଦି ରୋଗକୁ ତମେ ଜଗିବ ଆଜ୍ଞା, ତମେ ଖାଇବା ପିଇବା ଠିକ୍ ଠାକ୍ ନ ହେଲା, ତାହେଲେ ଆହୁରି ରୋଗ ବଢ଼ିବ।
ବଢିବେ।
ତ ଚାଲ।
ଛାଡ଼ିବୁନି।
ଠାକୁରଙ୍କୁ ଛାଡ଼ିବୁନି? ହଉ, ଠାକୁରଙ୍କୁ ଧରତା। ହଉ, ମୁଁ ଆଉଛି ଟିକେ। ସେଠି ପଲସର ଏଇଟାକୁ ଛାଇରେ ରଖିଦେଇଛି, କିନ୍ତୁ ଜୁପିଟର ଦେଇଟା ଖରାରେ ଠିଆ ହେଇଥିଲା। ଆଇଲେ ତାଙ୍କୁ ଘରେ ପୁରେଇ ଦେବି, ଗୋଟେ ନେଇକି ପଳେଇବି, ଆଇଲାକୁ ଘରେ ପୁରେଇ ଦେବି। ତ ଖରାବେଳ ପରଠାରୁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଟୋଟାଲି କୋର୍ଟ କଚେରୀ କେସ୍ରେ ଫସିଗଲି। ତାପରେ ଭିଡ଼ିଓ ବନେଇନି। ତାପରେ ସିଧା ନନ୍ଦନକାନନ ଟିକେଟ୍ ମିଳିଲା ବେଳେ ନନ୍ଦନକାନନ ଭିତରୁ ପଳେଇ ଆଇଲି। କୋର୍ଟରୁ କେସ୍ ମିଳିଲା କ'ଣ ସେ ନନ୍ଦନକାନନ ବୁଲିକି ଆସେ, ତାପରେ ଆମେ କଥାବାର୍ତ୍ତା ହେବା। ଗାଡ଼ି ହେଲା ସାଇଡ଼୍ ସଫା ହେଇଛି ଆମେ ତ। ରହ, ଗାଡ଼ିଟା ଆଗ ଟିକେ ରହ। ଗାଡ଼ି ବାଲାର ପଳାନ୍ତୁ। ମୁଁ କହୁଥିଲି କିଛି ଶିଖିବନି, ଖାଲି ପେ ପାଁ ଶିଖିବ। ଆଜି କିନ୍ତୁ ବହୁତ ଲୋକ ଅଛନ୍ତି, ଖରା ତରା କିଛି ମାନୁନାହାନ୍ତି। ତ ଚାଲ, ଦ୍ୱିତୀୟ ଥର ପାଇଁ ପୁଣି ନନ୍ଦନକାନନ ପଳେଇ ଆସିଲୁ। ଆଉ ଗୋଟେ ପିଲା ଆଇଛି ନୂଆ, ନନ୍ଦନକାନନ ଜମା ଆସିନି। ଆମେ ତିନି ଜଣ ଯାକ, ଇଏ ତିନି, ତା ସାଙ୍ଗକୁ ମୁଁ, ଆମେ ତିନି ଚାରି ଜଣ ଯାକ ଆସୁଛୁ, ବୁଲାବୁଲି କରିବୁ। ବୁଲାବୁଲି କରି ବହୁତ ସାରା ମସ୍ତି କରିବୁ, ଖଟି କରିବୁ। ଆପଣମାନଙ୍କ ପାଖକୁ ଭିଡ଼ିଓ ଯଥାଶୀଘ୍ର ଯାଇ ପହଞ୍ଚିବ। ତ ଚାଲ, ଆଉ ଲେଟ୍ ନ କରି ସିଧା ଯିବା ବନ୍ୟଜନ୍ତୁ ଦେଖିବା ପାଇଁ। ତ ଖରାରେ ଏପଟ ସେପଟ ହେଇକି ଯେଉଁ ଭଳିଆ ଆମେ ହେଇଛୁ, ଆମ ଫେସ୍ ଦେଖି ତ ଜାଣିପାରୁଥିବେ। ପୁରା ବାଘ ଦେଖିବ କ'ଣ, ଲୋକ ଆମକୁ ସବୁ ଅନଉଛନ୍ତି, କାହିଁକିନା ଆମେ ବି ଗୋଟେ ଗୋଟେ ବାଘ ବାଗିଆ ଦେଖାଯାଉଛୁ। ତା ସାଙ୍ଗେ ଏଇଟା ଶିଆଳ ବାଗିଆ ଦେଖାଯାଉଛି ନା ସୁବୁନା? ମୁଁ ଗୋଟେ ବାଘ ବାଗିଆ ଦେଖାଯାଉଛି, ସୁମନ ଶିଆଳ ବାଗିଆ ଦେଖାଯାଉଛି, ତୁ ଗୋଟେ କୋକି ଶିଆଳି, କୋକି ଶିଆଳି। ଆଉ ଇଏ ଆଗରେ ଯାଉଛି ଭାଲୁ, ଦେଖୁନ, ଟୋଟାଲି କଳା। ତ ଟୋଟାଲି ଏଣ୍ଟ୍ରି କରୁ କରୁ ନନ୍ଦନକାନନ ଅଲରେଡ଼ି ବହୁତ ଡେଭଲପ୍ ହେଇସାରିଲାଣି। ତା ସାଙ୍ଗକୁ ଡେଭଲପ୍ ହେଲେ କ'ଣ ହେବ, ଆମେ ତ ଯୋଉଠି ଖାଇଲୁ ସେଇଠି ହଗିଦେବା ଲୋକ ଆଉ। ତ ଚାଲ, ପ୍ରଥମେ ଆମେ ଏଣ୍ଟ୍ରି କଲୁ କୋଉଠି? କଲରା ପତରିଆ ବାଘ। କଲରା ପତରିଆ କାଇଁ? କଲରା ତ ନାହିଁ, ପତରିଆ କଲରା ତ ନାହିଁ, ବାଘ ନାହିଁ, ଖାଲି ପତ୍ର ଦେଖାଯାଉଛି। କୋଉଠି ସେ ଗଛ ଫଛ ଉପରେ କୋଉଠି ଥିବ ଦେଖ। ଆଚ୍ଛା, ଇଏ ହେଲା ବଳିଆ କୁକୁର। କଲରା ପତରିଆ ବାଘ ତ ମିଳିଲାନି, ହେଲା ବଳିଆ କୁକୁର। ଗୋଟେ ବଳିଆ କୁକୁର ବାଉଁଶ ବୁଦା ମୂଳେ ଅଛି, ଆଉ ଗୋଟେ କାନ୍ଥ କରରେ ଅଛି। ଓହୋ, ଯାହା ହଉ, ଖରା ଗରମ ତା ପ୍ରାଣ ଛାଡ଼ିଲେ ସେ ଖାଲି ବୁଲୁଛି ତା ଭିତରେ। ଏଠି ଢେର ସାରା ଲୋକ ଥିବାର କାରଣ ଜାଣିପାରୁଛନ୍ତି କ'ଣ ପାଇଁ କି? କ'ଣ ପାଇଁ କି ନା ଆମେ ଆସି ପହଞ୍ଚିଛୁ କୋଉଠି? ବ୍ୟାଘ୍ର ବାଘ ପାଖରେ।
ସେଠି ବାଘ ଧଳା ଗୋଟେ, ଛଉକା ଗୋଟେ।
ଆଚ୍ଛା, ସେଠି। ଆଚ୍ଛା, ଏଇ କଣରେ ଅଛି, ଦେଖିପାରୁଥିବେ ଏଇଠି ବାଘ ଦେଖିଲେ, ସେଠି ଠିଆ ହେଇଛି। ପାଠଶାଠ ଆମକୁ ପଢ଼ାନ୍ତିନି କି? ହଁ, ପାଠଶାଠ ଆମକୁ ପଢ଼ାନ୍ତିନି
ଆଁ ନା।
ତ? ସିଆଡ଼ୁ ବୁଲି ବାଲିକି ପଳେଇ ଆସିଲୁ କୋଉଠି? ଏଠି ଲୋକ କମ୍ ଅଛନ୍ତି, କ'ଣ ପାଇଁ ନା ଏ ସବୁ ସୁନେଲି ବିଲୁଆ, ମାନେ ସୁନେଲି ଏଇଠି ଶୋଇଛନ୍ତି ଦେଖ, ଇଏ ହେଉଛନ୍ତି ସୁନେଲି ବିଲୁଆ, ସବୁ ଫଟୋ ହେଇଯାଇଛନ୍ତି। କ'ଣଟା
ଭିଡ଼ିଓଟା ବନ୍ଦ କଲୁ।
ତ ଗରମ ଯେଉଁ ଭଳିଆ ହେଉଛି, ଏ ପଶୁପକ୍ଷୀ କ'ଣ ମଣିଷ ତ ହାଲିଆ ଅଛନ୍ତି, ପଶୁପକ୍ଷୀ ଆଉ ଯାହା ହେଉଥିବେ ଆଉ। ତ ଚାଲ।
ମୁଁ ଠେଇ ତ ଜମା ଝାଳ ନାହିଁ।
ହାଁ,
ମୁଁ ଠେଇ ଜମା ଝାଳ ନାହିଁ, ଦେଖିଲ।
କୋଉଠି ଜମା ଝାଳ ନାହିଁ, କିନ୍ତୁ ଝାଳ ହବା ଜାଗାରେ ହେଇଛି, ତୁ ଦେଖଉନ। ତ ଚାଲ, ଆମେ ଆଉ ଗୋଟେ ଜାଗାକୁ ଯିବା। ସେପଟେ ଆସ, ହେ ହେଟା ବାଘଟେ ଦେଖିଦେବା, ଆସ। ହେଟା ବାଘ ଦେଖିବା, ଏପଟେ ଆସ। ଓହୋ, ମାନେ ଟୋଟାଲ ନନ୍ଦନକାନନ ଅଲରେଡ଼ି ଥରେ ଆସି ଭିଡ଼ିଓ କରିଥିଲି ଅଲରେଡ଼ି। ଯାହା ହଉ ଭଲ ପାଇବା ଆପଣମାନଙ୍କର ମିଳିଲା ବୋଲି ସେଟା 40-50 ହଜାର ଭ୍ୟୁ ଯାଇଛି। ତା ସାଙ୍ଗକୁ ଏଇଟା ମୁଁ ଭାବିଛି ଯେ ଲକ୍ଷେ ଲାଗିଯିବ ବୋଲି, 1 ଲାଖ ଭ୍ୟୁ ହେଇଯିବ। ସେଥିଲାଗି ଆଉ ଥରେ ଆସିଛି ବନେଇବା ପାଇଁ। କିନ୍ତୁ କାହିଁ ମୋତେ ଲାଗୁନି ଲକ୍ଷେ ହେଲା ବାଗିଆ, କିନ୍ତୁ ବିଶ୍ୱାସ ଅଛି ଲକ୍ଷେ ହେଇଯିବ। ଲକ୍ଷେ ହେବ କି 1000 1500 ଅଟକିଯିବ। ତ ଏଇଟା ଥିଲା ଭାଇ ମାନେ କ'ଣ ହେଟା ବାଘ। ତ ବାକି ଏଠି ହେଟା ବାଘ ତ କିଛି ଦେଖାଯାଉନାହାନ୍ତି, କାହିଁକିନା ଖରା ଗରମ ସକାଶେ କୁଆଡ଼େ ପଶି ଯାଇଛନ୍ତି। ଆଉ ଗୋଟେ କଥା ତମମାନେ ସବୁ ଜାଣିଛ?
କ'ଣ?
ସେମାନେ ଚାହିଁଲେ ସେଠୁ ଦୌଡ଼ିକି ଆସି ଡେଇଁ ପଡ଼ିବେ ଏଠି, ଜାଣିଛ? ଏଇଠୁ ବହୁତ କମ୍ ଡିଷ୍ଟାନ୍ସ ସେଇଠୁ ହେଇଥାଏ। ସେ ସେଠୁ ଦୌଡ଼ିକି ଆସି ଯାଇ ଡେଇଁ ପଡ଼ିବା, ଜାଣିଛୁ ନା ନାଇଁ?
ହଁ, ଡେଇଁ ପଡ଼ିବେନି କ'ଣ ହବ? ଏତିକି ତ ବାଟ, ଡେଇଁବେନି ଆଉ ଡେଇଁ ପଡ଼ିବେ ଆଉ।
ସେ କ'ଣ ପାଇଁ ଡେଉନାହାନ୍ତି କହିଲେ? ସେ କ'ଣ ପାଇଁ ଡେଇଁବେନି କହୁଛନ୍ତି କହିଲେ?
କାଇଁ?
ଗୋଟେ ଅନ୍ଦାଜ ଲଗାଉନୁ, କ'ଣ ପାଇଁ ଡେଉନାହାନ୍ତି?
ପୋଷା ହେଇଯିବଣି, ସେଥିପାଇଁ ଡେଉନଥିବେ ଆଉ।
ପୋଷା ତା ମାଂସାଶୀ ପଶୁ, ସେ ପୋଷା କ'ଣ?
ନା ନା, ଭେଜିଟେରିଆନ ହେଇଗଲେ।
ଭେଜିଟେରିଆନ୍ସ ନୁହଁ, ସେ ଜାଣିଛନ୍ତି ମୁଁ ଯଦି ଏପଟକୁ ଆସିବି ମୋତେ ମଣିଷ ମାରି ଖାଇଦେବେ। ଟୋଟାଲି ସେ ଏପଟକୁ ଆସୁନାହାନ୍ତି। ତ ସେପଟୁ ବୁଲିକି ଆସିଲା ପରେ ଇଏ ଥିଲା ସିଂହର ବାସଗୃହ। ତ ତାଙ୍କ ଭିତରୁ ଦେଖିକି ଜଣାପଡ଼ୁଛି ଯେ ଜଣେ ମାଇ ସିଂହ ଏବଂ ଜଣେ ଅଣ୍ଡିରା ସିଂହ ଅଛନ୍ତି, ସେଥିଲାଗି ସାଙ୍ଗ ହେଇକି ସେମାନେ ବସିଛନ୍ତି। ଦେଖିକି ଯାହା ଜଣାପଡ଼ୁଛି ଯେ ଏମାନେ ବହୁତ ଖରାରେ ଥିଲେ, ସେଥିଲାଗି ଥକି ପଡ଼ିଛନ୍ତି, ସେଥିଲାଗି ବସିକି ରହିଛନ୍ତି ଏବଂ ନିଜ ନିଜ ଭିତରେ ତାଙ୍କର ଆତ୍ମାବାର୍ତ୍ତା କ'ଣ ଦବା ନେବା ହେଉଛନ୍ତି ବୋଧେ, କଥାବାର୍ତ୍ତା ଚାଲିଛନ୍ତି ତାଙ୍କ ଭିତରେ। ଆଉ ହାଇ ମାରୁଛି। ତ ଏବେ ବାହାରିଲୁ ଆମେ କୋଉଠିକି ନା ହାତୀ ଦେଖିବା ପାଇଁ। ଏ ଆସ ରେ, ହାତୀ ଦେଖିବ କିଏ? ହାତୀ ଛଡ଼େଇଦେବା ଆମ କାତି। ହାତୀ ଦେଖିବା ପାଇଁ ତ ବହୁତ ସାରା ଲୋକ ଆସୁଛନ୍ତି। ତ ଏଠି ଥିଲା ହାତୀ, ଏଇ କଣରେ ଦେଖିପାରୁଥିବେ, ଗଛ ମୂଳରେ କିନା କଣରେ କିନା ଲୋକ ପ୍ରବଳ ଏପଟେ। କିନ୍ତୁ ତ ଭିଡ଼ ଭିତରେ ବୁଲୁ ବୁଲୁ ଦେଖାଗଲା ଆମ ସାଙ୍ଗରେ କିଏ? ଓ ଗଣ୍ଠିଧନ, ଗଣ୍ଠିଧନ ଦେଖାହେଲେ ନନ୍ଦନକାନନରେ। ତ ଏଇଟା ଥିଲା ଗଣ୍ଠିଧନଙ୍କର ଗାଡ଼ି। ଓହୋ, କ'ଣ Government of Odisha Nandankanan BOV, ତା ସାଙ୍ଗକୁ ଗଣ୍ଠିଧନ।
ଆଗ ଚକଟା ଦେଖୁନୁ କଣ ହେଇଛି।
ତ ମାମୁଁ ଆମର ନନ୍ଦନକାନନରେ କାମ କରେ, ସେଥିଲାଗି ଆମକୁ ଟିକେଟ୍ ଫିକେଟ୍ ଲାଗେ ନା। ତ ସେପଟୁ ହାତୀ ଦେଖିବା ପାଇଁ ଯାଇଥିଲେ, ହାତୀ ତ ଯାହା ଦେଖିଲି ଦୂରରୁ ଦେଖାଗଲାନି। ତା ସାଙ୍ଗେ ଏପଟେ ଗୋଟେ ଫିଲ୍ଡ ପୁରା ଫାଙ୍କା ଅଛି। ତ ବର୍ତ୍ତମାନ
ତ ଆମେ କ'ଣ କହୁଛୁ କି ଆମେ ତ କେହି ନାହାନ୍ତି, ଗେଟ୍ଟା ଖୋଲା ଅଛି, ଆମେ ତିନି ଜଣ ଯାକ ଭିତରକୁ ପଳଉଛୁ, ଲୋକ ଆମକୁ ଦେଖିବେ।
ହଁ, ଆମେ ଏକରେ ତ ଆମେ ବି ଏମିତି ପଶୁଜନ୍ତୁ ଆଜ୍ଞା, ଆମେ ବି ଏକରେ ଆ ଭିତରେ ପଶୁଜନ୍ତୁ ଆଜ୍ଞା ଦେଖାଯାଉଛୁ।
ହବ ନା ନାଇଁ? କପାଟା ତ ପଡିଛି, ଲୋକ ଆଇଛନ୍ତି ଦେଖିବାକୁ, ଯାହା ବି ହେଲେ ଗୋଟେ ଦେଖିକି ଯିବେ।
ତ ଚାଲ, ସେପଟେ ଜିରାଫ ଦେଖିବା ପାଇଁ ଆଉ ଯିବୁନି, କ'ଣ ପାଇଁ ନା ଜିରାଫ ପାଖକୁ ଗଲେ 2 କିଲୋମିଟର ଚାଲିବାକୁ ପଡ଼ିବ। ତ ବେଟର ହେବ ଜିରାଫ ନ ଦେଖି କୁମ୍ଭୀର ଦେଖି ଘରକୁ ପଳେଇବ। ଗୋଟେ ବାଟ ଖୋଲିଛି ବୋଧେ। ଓହୋ, ତ ବାକି ଏଇଟା ଥିଲା କୁମ୍ଭୀର। କେଉଁ କୁମ୍ଭୀର ନା ମଗର, ଗୋମୁଆ କୁମ୍ଭୀର। ଏଇଠି ଶୋଇଛନ୍ତି ଦେଖ, ତିନିଟା ଲାଗିଲେଣି, ଦେଖ, ଚାରିଟା ଖଣ୍ଡେ ଲାଇନ୍ ହେଇକି ଶୋଇଛନ୍ତି। ତା ସାଙ୍ଗେ ଏଇଠି ଗୋଟେ ଛୋଟିଆଟା ପଡ଼ିଛି।
ମାରେ କାଠୁଟା।
କି ଯାଏ ବଗ ବସିଛନ୍ତି ସେଠି। ତ ସବୁଆଡ଼ୁ ବୁଲି ବୁଲିକା ପଳେଇ ଆସିଲୁ କେଉଁଠି? ବ୍ୟାଟେରୀ ଷ୍ଟେସନ ପାଖକୁ। ତା ସାଙ୍ଗେ ଇଏ ଗୋଟେ ଆସିଲେଣି ତା ଛୁଆକୁ ନେବା ପାଇଁ। ଆରେ ମୁଁ ନଉନି ତାକୁ, ସେମିତି କାହିଁ ହେଉଛି? ଛାଡ଼ି ଦେଇ ପଳେଇ, ଚୁମା ଦେଇଦେଉଛି ତାକୁ, ଚୁମା ଦେଇଦେଉଛି। କେଡ଼ିକି ବଡ଼ ଛୁଆ ଦେଖିଲ ସେଇଟା। ତା ସାଙ୍ଗକୁ ଏଇଟା ଥିଲା ବ୍ୟାଟେରୀ ଷ୍ଟେସନ, ଯେଉଁଟାକି ବ୍ୟାଟେରୀ ଗାଡ଼ି ବସ୍ ଲାଗୁଛି ସବୁ। ବୋପାଲ, ଏଇଟା କେଡ଼େ ବଡ଼ ସାପ, ରେଟିକୁଲେଟେଡ୍ ପାଇଥନ୍। ଦେଖିଲ କେଡ଼େ ବଡ଼ ଶୋଇଛି, ଦେଖୁଛ କେଡ଼େ ବଡ଼ ତା ଭିତରେ ଶୋଇଛି। ଏଇଟା ଆଉ ଗୋଟେ ସାପ ଥିଲା କ'ଣ, ବାଣ୍ଡେଡ୍ କ୍ରାଇଟ୍। ଏଇଠି ଶୋଇଛି। ତ ଏଇଟା ଥିଲା କ'ଣ, ରସଲ୍ସ ଭାଇପର, ଏଠି ଶୋଇଛି ଦେଖୁଛ। ବେଶୀ ବଡ଼ ନ ଛୋଟିଆଟା, ସେଥିଲାଗି ଦେଖାଯାଉନି।
ତ ଏଇ କରରେ ଶୋଇଛି କ'ଣ? କୋଳଥିଆ ନାଗ, ଦେଖାଯାଉନି ସେ ଜାଲି ସକାଶେ। ତ ଏଇଟା ଥିଲା ଅହିରାଜ, ଯୋଉଟାକି କିଙ୍ଗ କୋବ୍ରା, ସେଠି ଶୋଇଛି କଳାଟା ଭିତରେ। ହଁ। ତ ଏଇଟା ଥିଲା କ'ଣ ଭାଇମାନେ? ଆମେରିକାନ ଏଣ୍ଡୁଅ। ଓ ଗର୍ଜିଲା ବାଗିଆ ଦେଖାଯାଉଛି। ତ ଏଇଟା ବି ସେଇ ଆମେରିକାନ ଏଣ୍ଡୁଅ। ଦେଖ ପାଖରେ ପୁରା ପାଖକୁ ନେଇଆଇଲି, ପୁରା ପାଖକୁ ନେଇ ଆଇଲି।
ଗୋଡ଼େଇକୁ ମୁଣ୍ଡ ମାରିଲା।
ଦେଖିଲେ ଏମିତି ଲାଗୁଛି ଯେ ୟାର ଲେଫ୍ଟ ସାଇଡ୍ ଗୋଡ଼ ଟିକେ କିଛି ପ୍ରୋବ୍ଲେମ୍ ଅଛି ନା ଶିବୁ ନା? ୟାର ଲେଫ୍ଟ ସାଇଡ୍ ଗୋଡ଼ ଟିକେ କିଛି ପ୍ରୋବ୍ଲେମ୍ ଅଛି ନା? ଦେଖ ଏଇଠି।
ହଁ, ପୋଲିଓ ହେଇଛି।
ନା।
ପୋଲିଓ।
ତ ଇଏ ଥିଲା କ'ଣ? ପଥର କଇଁଚ। କେମିତି ଚାଲୁଛି କେମିତି ଦେଖିଲୁ। ତ କିଛି ୟୁନିକ୍ ଦେଖିବାକୁ ମିଳିଲା କ'ଣ? ହଳଦିଆ କଇଁଚ, ପୁରା ହଳଦିଆ ଦେଖୁଛ? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ନା ଶିବୁ ନା? ତୁ ଏଇଟା ଦେଖିଥିଲୁ?
ନା, ଇଏ ହଳଦୀ ରସମ ହେଇଛି ତାର।
ତ ପୁଣି ଆସି ପହଞ୍ଚିଗଲେ କୋଉଠି? କୁମ୍ଭୀର ପାଖରେ। ଏଇଟା ପାଣି ଥିଲା ବୋଲି ଦେଖେଇଲୁ, ତା ସାଙ୍ଗେ ଉପରେ ଦୁଇ ତିନିଟା ଖଣ୍ଡେ ବି ଅଛନ୍ତି। ଓହୋ, କି ଗରମ ହେଉଛି, ପାଣିରେ ବୁଡ଼ିଯାଏ ଟିକେ।
ହୁସ୍ କୁମ୍ଭୀର ହୁସ୍। କି ଯେ ପଇସା ପଡିଛି ଦେଇଲେ, କି ଯେ ପଇସା ପଡିଛି।
କେମିତି ଅନେଇଛି ଦେଖିଲୁ, ସେ କେମିତି ଅନେଇଛି ଦେଖେ। ହଁ,
ହଁ ଭାଇ।
କହିକି ମଗା ଲାଗିଲା ଆଉ କ'ଣ?
ଆଉ ଗୋଟେ
ହଁ,
ଆଉ ଗୋଟେ ଏଇଠି ଶୋଉଛି।
ତ ଇଏ ଥିଲା ଗୋଟେ ଜଳ ହସ୍ତି, ଏକରରେ ଗୋଟେ ବାହାରିଛି ଏଇଠି। ଏଇଟା ସବୁ ବୁଡ଼ି ଯାଉଛନ୍ତି, ଦେଖାଯାଉନାହାନ୍ତି, ଆଉ କ'ଣ କରିବି?
ଜଳ ଟୋଟାଲି ବୁଡ଼ିକି ରହନ୍ତି ନା କଣ?
ମାନେ ସେ ଥରେ ଲେଖା ନିଶ୍ୱାସ ନେଲା କ'ଣ, ଗୋଟେ ଥର ନିଶ୍ୱାସ ନେଉଛନ୍ତି, 2 ମିନିଟ୍ 3 ମିନିଟ୍ ଲେଖା ପାଣିରେ ବୁଡ଼ିକି ରହୁଛନ୍ତି, ତାପରେ ପୁଣି ବୁଡ଼ି ଯାଉଛନ୍ତି, ପୁଣି ଉଠୁଛନ୍ତି। ତ ଫାଇନାଲି ଯେତିକି ବୁଲାବୁଲି କରିବା କଥା ବୁଲାବୁଲି କରିଦେଲୁ। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 5ଟା। ଆମେ ବାହାରିଲୁ କେଉଁଠିକି ନା ଭୁବନେଶ୍ୱର। ବାକି ବାଟରେ ଟିକେ ଖାଲି ହରିଣ ଦେଖିଦେଇ ପଳେଇବା, ଆଉ ଚାଲି ହେଲାନି, ସେଥିଲାଗି ଗାଡ଼ିରେ ଆମେ ପଳେଇଲୁ ସବୁ। କେତେ ସାରା ଲୋକ ସବୁ ଯାଉଛନ୍ତି ଏଠି, ସବୁ ବାନରଙ୍କ ଦୁନିଆ ଦେଖୁଛନ୍ତି।
ଗୋଡରେ ଏସି ଲାଗିଗଲା ଭଳିଆ ଲାଗୁଛି।
ହଁ ବା। ତ ଅପଡେଟ୍ ଉପରେ ବେଶୀ ସାରା ମୁଁ ଜିନିଷ କିଛି ବୁଲି ପାରିଲି ନାହିଁ। ଅପଡେଟ୍ ଉପରେ ଏଇଟା କହିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଯଦି କିଏ ନନ୍ଦନକାନନ ଆସୁଛନ୍ତି ବୁଲିବା ପାଇଁ, କି ଯଦି କିଏ ଭିଡ଼ିଓ ଦେଖି ନନ୍ଦନକାନନ ଆସୁଛନ୍ତି, ତେବେ ନନ୍ଦନକାନନ ଯେଉଁଟା ପୁରୁଣା ଗେଟ୍ ଥିଲା ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି କୌଣସି କାମ ସକାଶେ। ତ ବାକି ନନ୍ଦନକାନନ ଯେଉଁଟା ପାର୍କିଂ ରହିଲା କି ଆମର ଗାଡ଼ି ପାର୍କିଂ ରହିଲା, ସେ ପାର୍କିଂର ଜଷ୍ଟ ଫ୍ରଣ୍ଟରେ ଖୋଲା ହେଇଛି ଗେଟ୍, ଏଠି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସମସ୍ତେ ଏଇପଟେ ଏଣ୍ଟ୍ରି କରିଥିଲୁ ଆଉ ଏପଟେ ଏକ୍ଜିଟ୍ ହେଇ ଏଇପଟେ ବାହାରିଥିଲୁ। ତା ସାଙ୍ଗକୁ ଟିକେଟ୍ ବି ଏଇଠି କରିବାକୁ ପଡ଼ୁଛି। ତ ଚାଲ ଆଉ ଲେଟ୍ ନ କରିକି ଟିକେଟ୍ ଦେଖି ନା, ଏଠି ଟିକେଟ୍ ହେଉନି। ଟିକେଟ୍ ଆପଣଙ୍କୁ ସେଇଠି କରିବାକୁ ପଡ଼ିବ ଯେଉଁଟା ପୁରୁଣା ଗେଟ୍ ଥିଲା, ଏଠି ଟିକେଟ୍ ନାହିଁ। ତ ବାକି ମୁଁ ଅଳ୍ପ ଟିକେ ବୁଲାବୁଲି କଲି, ଦୁଇ ତିନିଟା ଜାଗା ବୁଲାବୁଲି କରିସାରିଲିଣି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 5:30। ମୋତେ ଜଲ୍ଦି ବାହାରିବାକୁ ପଡ଼ିବ କେଉଁଠିକି ନା ମୋତେ କ୍ଲିନିକ୍ ଯିବାକୁ ପଡ଼ିବ। ତ ତା ସାଙ୍ଗେ ଆଉ ଲେଟ୍ ନ କରିକି ମୁଁ ବାହାରିଯିବି କେଉଁଠିକି ବର୍ତ୍ତମାନ ମୋ ରୁମ୍ ପାଖକୁ। ରୁମ୍ ପାଖକୁ ଗଲା ପରେ ଏମାନଙ୍କୁ ବିଦା କରିଦେଇ ସେ ତାଙ୍କର ପଳେଇବେ। ତା ସାଙ୍ଗକୁ ଗଲା ପରେ ପୁଣି ମୋତେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ, ଏଡ଼ିଟିଂ କରିସାରି ପୁଣି ଅପଲୋଡ଼ କରିବାକୁ ପଡ଼ିବ। ତ ଲେଟ୍ ନ କରି ବର୍ତ୍ତମାନ ମୁଁ ବାହାରିବି କେଉଁଠିକି ନା ଆମର ରୁମ୍କୁ। ରୁମ୍କୁ ଯାଇକି ସାଙ୍ଗେ ସାଙ୍ଗେ ବାହାରିଯିବି ଶହୀଦନଗର। ତ ବାକି ରହିଲା କ'ଣ, ଭିଡ଼ିଓଟା ମୁଁ ଏଣ୍ଡ କରିନଥାନ୍ତି, କିନ୍ତୁ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି ଏଥିପାଇଁ କି ଯେ ଏଇଟା ମୋର ବ୍ଲଗ୍ ଥିଲା ସତ, କିନ୍ତୁ ଏଇଟା ସେପାରେଟ୍ ଗୋଟେ ନନ୍ଦନକାନନ ବୁଲାବୁଲି ଆସିଥିଲି ବୁଲିବାକୁ ବୋଲି କରିଦେଲି, ତଥାପି ଏଣ୍ଡ କରିଦେଉଛି, ଏତେ ଗପିଲେ ହେବନି, ଏଣ୍ଡ କରିଦେଉଛି। ତ ମୁଁ କହିଦେଉଛି ଗୋଟେ କଥା କ'ଣ, ତ ଯଦି ବି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତେବେ ଭିଡ଼ିଓଟା କେମିତି ଲାଗିଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ଜୟ ଶ୍ରୀରାମ।